ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଆମ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଶାଖା ବଦାଳୁ ଗ୍ରାମ ପଞ୍ଚାୟତ ବଦାଳୁ ଗାଁର ଯିଏକି ରବି ବିଶ୍ୱାଳ ଭାଇ ଆମ ସଂଘରେ ଜଡ଼ିତ ଥିଲେ। ବିଗତ ଦିନରେ ସେ ଆମକୁ ଛାଡ଼ି ଆରପାରିକି ଚାଲି ଯାଇଛନ୍ତି। ଆମର ସଂଘର ନୀତି ନିୟମ ଅନୁସାରେ ତାଙ୍କର ଶବ ସତ୍କାର କାର୍ଯ୍ୟ ହେଉ, ଏକାଦଶ କାର୍ଯ୍ୟରେ ଯେଉଁମାନେ ଯାହା ବି ସାହାଯ୍ୟ ସହଯୋଗ କରିଥିଲେ ତାହା ତ ସରିଥିଲା। ତାପରେ ପରେ ଆମ ଓଡ଼ିଶା ଡ୍ରାଇଭର ମହାସଂଘର ସୃଷ୍ଟିକର୍ତ୍ତା ଭାଇମାନେ ଆଜି 314 ବ୍ଲକରେ ଭାଇମାନଙ୍କୁ ଏକତ୍ରିତ କରି ସରକାରଙ୍କ ସହିତ ଲଢ଼େଇ କରି ଏଇ ଯେଉଁ ଗୋଟିଏ ଦଫା ଦାବି ଆମର ପୂରଣ ହେଇଛି, ଯେଉଁଟାକି ନର୍ମାଲ ଡେଥ୍ରେ 2 ଲକ୍ଷ ଟଙ୍କା। ଯେହେତୁ ଭାଇଙ୍କର ନର୍ମାଲ ଡେଥ୍ ହେଇଥିଲା, ତାଙ୍କ ଆକାଉଣ୍ଟକୁ 2 ଲକ୍ଷ ଟଙ୍କା ଆସିଥିଲା। ତେଣୁ ଆଜି ଆମ ମହାସଂଘର ଯେଉଁ ବଦାଳ ପଞ୍ଚାୟତର ସଭାପତି ଅରୁଣ ଭାଇ ପାଖରେ ଅଛନ୍ତି, ଆଉ ତାଙ୍କ ଗାଁର ସଭାପତି କାଳିଆନ୍ଦି ଭାଇ ଏବଂ ଆମର ଶିରିଡ଼ି ଗାଁ, ନରହରିପୁର ଗାଁ ଏବଂ ବଦାଳୁ ଗାଁର ଭାଇମାନେ ଯେଉଁମାନେ ଉପସ୍ଥିତ ରହି ଆଜି ତାଙ୍କୁ ଚେକ୍ଟି ପ୍ରଦାନ କରୁଛୁ। ତେଣୁ ଏତିକି ଅନୁରୋଧ କରିବୁ, ଦେଖନ୍ତୁ ଆଜି ଜଣେ ଡ୍ରାଇଭର ଭାଇ ଆମ ସଂଘରେ ଥିଲେ କେତେ ଯେ ସୁବିଧା ସାହାଯ୍ୟ ପାଇପାରୁଛି ତାହା ନିଜେ ଅନୁଭବ କରନ୍ତୁ। ଏ ଭିଜୁଆଲ୍ ମାଧ୍ୟମରେ ଦେଖୁଥିବେ, ଗୋଟେ ପରିବାର ଯେତେବେଳେ ବେସାହାରା ହେଇଯାଉଛି, ଆମେ ତ 2 ଟଙ୍କା ଦେଇପାରୁନଥିଲେ, ଆଜି 2 ଲକ୍ଷ ଟଙ୍କା ଏଇଟା ଗୋଟେ ଛୋଟ ଅନୁଦାନ ନୁହଁ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ଏବେ ବି ଆମ ମହାସଂଘର ବହୁତ ନୀତି ନିୟମ ଆସିଛି, ତାକୁ କିପରି ଭାବରେ ପାଳନ କରିବେ ଚିତ୍ତ ଭାଇ ଆମର ସ୍ୱଳ୍ପରେ କିଛି ବାର୍ତ୍ତା ରଖିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରତ୍ୟେକ ଭାଇମାନଙ୍କୁ ନିବେଦନ କରିବି, ଓଡ଼ିଶା ଡ୍ରାଇଭର ମହାସଂଘରେ ଯେଉଁ ଭାଇମାନେ ଜଡ଼ିତ ହେଇକି ଅଛନ୍ତି, ଆମର ଯେଉଁ ଆନୁଆଲ୍ ଆକ୍ଟିଭେସନ୍ ପାଇଁ ଯେଉଁ 510 ଟଙ୍କାଟି ରାଜ୍ୟ ତରଫରୁ କରାଯାଇଛି, ଆପଣମାନେ ନିହାତି ଆକ୍ଟିଭେସନ୍ କରନ୍ତୁ ଏବଂ ଆମ ମହାସଂଘ ତରଫରୁ ସରକାରଙ୍କ ତରଫରୁ ସାହାଯ୍ୟ ସହଯୋଗର ଅର୍ଥରାଶି ହେଉ ଏବଂ ଯେକୌଣସି ଜାଗାରେ ଆପଣଙ୍କର ଗାଡ଼ି ଅସୁବିଧା ହେଉ, ପ୍ରତ୍ୟେକ ଜିନିଷ ଆପଣମାନେ ସୁବିଧାରେ ପାଇପାରନ୍ତୁ। ନିହାତି ଆପଣମାନଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ ପ୍ରତ୍ୟେକ ଭାଇମାନଙ୍କୁ ଜଣାଉଛୁ। ଯଦି ଆପଣମାନେ ଏସବୁ ଜିନିଷକୁ ଆନୁଆଲ୍ ଆକ୍ଟିଭେସନ୍ ନ କରିବେ, ତାହେଲେ ଆପଣମାନେ ଭବିଷ୍ୟତରେ ହଇରାଣ ହେଲେ ଆଉ ଆମ ମହାସଂଘକୁ ବା ବ୍ଲକ କମିଟି, ଜିଲ୍ଲା କମିଟି, ରାଜ୍ୟ କମିଟି କୌଣସି ଭାଇମାନେ ଦାୟୀ ଦେବେ ନାହିଁ ବା ପଞ୍ଚାୟତ କମିଟି ଦାୟୀ ଦେବେ ନାହିଁ। ତେଣୁକରି ଆପଣମାନେ ଟିକେ ପୂର୍ବରୁ ଏସବୁ ଜିନିଷକୁ କରିନିଅନ୍ତୁ, ନିହାତି ଆପଣମାନେ ସଫଳ ହେବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମର ଆପଣ ଏଇ ଯେଉଁ 2 ଲକ୍ଷ ଟଙ୍କା ପାଇ ବା ଯାହା ସାହାଯ୍ୟ କରିଥିଲେ ଭାଇମାନେ ଆମର, ଆପଣ ଖୁସି? ଠିକ୍ ଅଛି, ଧନ୍ୟବାଦ।